ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଓ ସିଏସ୍କେ ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ଗୁଜରାଟ ଟାଇଟନ୍ସକୁ ହରାଇ ବାଜି ମାରିନେଇଥିଲା ଚେନ୍ନାଇ ସୁପର କିଙ୍ଗ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଗୁଜରାଟ ଟାଇଟନ୍ସକୁ ଚକମା ଦେଇ ରକେଟ୍ ଥ୍ରୋ ମାରି ଦଳକୁ ଫାଇନାଲ ମ୍ୟାଚ୍କୁ ନେଇଯାଇଥିଲେ। ଶୁଭ୍ରାଂଶୁ ପାଇଁ ଚେନ୍ନାଇ ସୁପର କିଙ୍ଗ ବିଜୟୀ ହୋଇଥିଲା। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଏବେ ସେ ଟ୍ରଫି ଧରି ନାଚିବାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ନିଜେ ମହେନ୍ଦ୍ର ସିଂ ଧୋନି ତାଙ୍କ ହାତରେ ଧରାଇ ଦେଲେ ଟ୍ରଫି। ଓଡ଼ିଆ ପୁଅ ଯାହା କରି ଦେଖାଇଛନ୍ତି, ତାହା ସବୁଦିନ ପାଇଁ ମନେ ରହିଯିବ। ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କ ଖେଳ ଦେଖି ମାହି ଖୁସିରେ ଧରାଇ ଦେଲେ ବିଜୟର ଟ୍ରଫି, ଯାହାର ଫଟୋ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ବର୍ଷ ବର୍ଷ ଧରି ଦେଖୁଥିବା ସ୍ୱପ୍ନ ଆଜି ତାଙ୍କର ପୂରା ହୋଇଛି। ଦୀର୍ଘ ବର୍ଷ ହେବ ଓଡ଼ିଶାର ପ୍ଲେୟର ଆଇପିଏଲ୍ରେ ଖେଳି ପାରିନଥିଲେ। ଏବେ ଶୁଭ୍ରାଂଶୁ ଆଇପିଏଲ୍ରେ ଖେଳି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଦଳର ଓଡ଼ିଆ ପୁଅ ହାତରେ ରହିଛି ବିଜୟର ଟ୍ରଫି। କାରଣ ଗୁଜରାଟ ଟାଇଟନ୍ସ ଓ ସିଏସ୍କେ ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ଯେତେବେଳେ ଖେଳାଳିଙ୍କୁ ନିଲାମ ଡକାଗଲା, ସେଥିରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ମଧ୍ୟ ଥିଲେ। ଆଉ ତାଙ୍କୁ ଧୋନିଙ୍କ ଦଳ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗ ନେଇଥିଲା 20 ଲକ୍ଷ ଟଙ୍କାରେ। ଏହା ଓଡ଼ିଶା ପାଇଁ ଥିଲା ଏକ ବଡ଼ ଉପହାର, ଯାହା ଶୁଭ୍ରାଂଶୁଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଶୁଭ୍ରାଂଶୁ ଥିଲେ ଏକ୍ସଟ୍ରା ପ୍ଲେୟାର। କୌଣସି ଅସୁବିଧା ପାଇଁ ଜଣେ ପ୍ଲେୟାର ବାହାରକୁ ଆସିଥିଲେ। ପ୍ରତି ବଦଳରେ ଓଡ଼ିଆ ପୁଅ ଫିଲ୍ଡକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ରକେଟ୍ ଥ୍ରୋ ପକାଇ ଓଡ଼ିଶାବାସୀଙ୍କ ମନ ଜିଣିଥିଲେ। ବେଶ ରୋମାଞ୍ଚକ ଥିଲା ଗୁଜରାଟ ଟାଇଟନ୍ସ ଓ ସିଏସ୍କେ ମଧ୍ୟରେ ଖେଳ। ସିଏସ୍କେ 172 ରନ୍ କରିଥିବା ବେଳେ ଏପଟେ ଗୁଜରାଟ ଟାଇଟନ୍ସ କରିଥିଲା 157 ରନ୍। କିନ୍ତୁ ଗୁଜରାଟ ଟାଇଟନ୍ସ ବାଜି ମାରି ନେବାକୁ ବସିଥିଲା। ହେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ବିଜୟର ଟୀକା ତାଙ୍କ ପାଖରୁ ଛଡ଼ାଇ ଆଣିଥିଲେ। ଏବେ ସବୁଠି ଚର୍ଚ୍ଚା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। Bureau report, Odisha Bhaskar.